ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓରେ। ଆପଣଙ୍କୁ ଯଦି 60 ବର୍ଷରୁ ଅଧିକ ବର୍ଷ ହୋଇଛି ଏବଂ ଆପଣ ବାର୍ଦ୍ଧକ୍ୟ ଭତ୍ତା ନିମନ୍ତେ ଅନଲାଇନରେ ଆପ୍ଲାଏ କରିବାକୁ ଚାହାନ୍ତି, ତାହେଲେ କିପରି ନିଜ ମୋବାଇଲ ମାଧ୍ୟମରେ ମାତ୍ର 5 ମିନିଟ୍ ମଧ୍ୟରେ ଆପ୍ଲାଏ କରିପାରିବେ, ସମ୍ପୂର୍ଣ୍ଣ ପ୍ରୋସେସ୍ ଏହି ଭିଡ଼ିଓରେ ଜାଣିବା। ତ କ'ଣ ରହିଛି ପ୍ରୋସେସ୍, ଚାଲନ୍ତୁ ଜାଣିବା। ବାର୍ଦ୍ଧକ୍ୟ ଭତ୍ତା ଆପ୍ଲାଏ କରିବା ନିମନ୍ତେ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। ଓପେନ୍ କରିବା ପରେ ଏଠାରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ ssedp.gov.in। ତ ଫ୍ରେଣ୍ଡସ୍, ମୁଁ ଏଠାରେ ସର୍ଚ୍ଚ କରୁଛି, ଆପଣ ମଧ୍ୟ ଏହିଭଳି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିବା ପରେ ପ୍ରଥମେ ଥିବା ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଥିବା ୱେବସାଇଟ୍କୁ ଭିଜିଟ୍ କରିବା ପରେ ଏଠାରେ ତଳକୁ ସ୍କ୍ରୋଲ୍ କରନ୍ତୁ। ଦେନ୍ ଆପଣ ପେନ୍ସନ୍ ସ୍କିମ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଆପଣ ଦେଖିପାରୁଥିବେ ଆପ୍ଲିକେସନ୍ ଫର୍ ବେନିଫିସିଆରୀ। ଏଠାରେ ଆପଣ ଚୁଜ୍ ସ୍କିମ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ମଧୁବାବୁ ପେନ୍ସନ୍ ଯୋଜନା ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ଏଠାରେ ପେନ୍ସନ୍ ଯୋଜନାକୁ ଆପ୍ଲାଏ କରିବା ପାଇଁ ଆପଣ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ପ୍ରୋସିଡ଼ ଉପରେ କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଦେଇ ଆପଣ ଅନଲାଇନରେ ଆପ୍ଲାଏ କରିପାରିବେ। ପ୍ରଥମେ ଆପଣ ଏଠାରେ ପେନ୍ସନ୍ ଟାଇପ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର old age pension, widow pension, disability pension, ଯାହା ବି ଆପଣ ଯେଉଁ ପେନ୍ସନ୍ ପାଇଁ ଆପଣ ଏଠାରେ ଆପ୍ଲାଏ କରିବାକୁ ଚାହାନ୍ତି, ଏଠାରେ ସିଲେକ୍ଟ କରିଦିଅନ୍ତୁ। ମୁଁ ଏଠାରେ ଓଲ୍ଡ ଏଜ୍ ପେନ୍ସନ୍କୁ ଆପ୍ଲାଏ କରିବାକୁ ଚାହୁଁଛି, ସେଥିପାଇଁ ଓଲ୍ଡ ଏଜ୍ ପେନ୍ସନ୍ ଉପରେ କ୍ଲିକ୍ କରୁଛି। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଏଠାରେ ନେମ୍ ଆଜ୍ ଆଧାର, ଯାହାକି ଆପଣଙ୍କର ଆଧାର କାର୍ଡ଼ରେ ନେମ୍ ଥିବ, ଏଠାରେ ନେମ୍ଟି ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ଫାଦର୍ସ ନେମ୍ ବା ସ୍ପାଉସ୍ ନେମ୍ରେ ଆପଣ ଯଦି ପୁରୁଷ ହୋଇଥିବେ, ତାହେଲେ ଆପଣଙ୍କର ଫାଦର୍ସ ନେମ୍ ଦେଇଦିଅନ୍ତୁ। ଆଉ ଯଦି ମହିଳା ହୋଇଥିବେ, ତାହେଲେ ଆପଣଙ୍କର ସ୍ୱାମୀଙ୍କ ନାମ ଏଠାରେ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ଡେଟ୍ ଅଫ୍ ବାର୍ଥରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯାହା ବି ଏଠାରେ ଆପଣ କ୍ୟାଲେଣ୍ଡରକୁ ଯାଇ ଆପଣ ସେଟ୍ କରିଦିଅନ୍ତୁ। ଡେଟ୍ ଅଫ୍ ବାର୍ଥ ଦେବା ପରେ ଆପଣଙ୍କର ଏଜ୍ ଅଟୋମେଟିକ୍ ଏଠାରେ ଆସିଯିବ। ଦେନ୍ ନେକ୍ସଟରେ ଆପଣଙ୍କୁ ଅପଲୋଡ଼ ଏଜ୍ ପ୍ରୁଫ୍ରେ ଆପଣଙ୍କର ଆଧାର କାର୍ଡ଼ ହେଉ କିମ୍ବା ଆପଣଙ୍କର ଭୋଟର ଆଇଡି କାର୍ଡ଼କୁ ଅପଲୋଡ଼ କରିବାକୁ ପଡ଼ିବ। ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ମୋବାଇଲରେ ଥିବା ଫାଇଲ୍ଟିକୁ ଏଠାରେ ଆପଣ ଅପଲୋଡ଼ କରିପାରିବେ। ନେକ୍ସଟରେ ଆପଣଙ୍କର ଜେଣ୍ଡର ମେଲ୍ କିମ୍ବା ଫିମେଲ୍ ଯାହା ବି ଏଠାରେ ଦେଇଦିଅନ୍ତୁ। ଦେବା ପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଯାହା ବି ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ଅପଲୋଡ଼ ଆଧାର ସ୍କାନ୍ କପିରେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ଆଧାର କାର୍ଡ଼ର ସ୍କାନ୍ କପିଟି ଏଠାରେ ଅପଲୋଡ଼ କରିଦିଅନ୍ତୁ। ଅପଲୋଡ଼ କରିବା ପରେ ଏଠାରେ ଆପଣଙ୍କର ମୋବାଇଲ ନମ୍ବରଟି ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ଏଠାରେ ଆପଣ ଦେଖିପାରୁଥିବେ ଷ୍ଟେଟ୍ର ନେମ୍ ଓଡ଼ିଶା ଅଲରେଡ଼ି ଶୋ ହେଉଛି। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍ ଯାହା ବି ଏଠାରେ ଆପଣ ଦେଖି ସେଟ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ଦେଖି ସେଟ୍ କରୁଛି, ଆପଣ ମଧ୍ୟ ଏହିଭଳି ସେଟ୍ କରିଦିଅନ୍ତୁ। କରିବା ପରେ ନେକ୍ସଟରେ ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରି ଆପଣଙ୍କର ପ୍ରୋଫାଇଲରୁ ଇମେଜଟି ଅପଲୋଡ଼ କରିଦିଅନ୍ତୁ। ଇମେଜଟି ଅପଲୋଡ଼ କରିବା ପରେ ସବ୍ ଡିଭିଜନ୍ ଯାହା ବି ଆପଣଙ୍କର ଏଠାରେ ସେଟ୍ କରିଦିଅନ୍ତୁ। ସେଟ୍ କରିବା ପରେ ଆପଣଙ୍କର ଆଡ୍ରେସ୍ ଟାଇପ୍ରେ ଏଠାରେ ଆପଣ ବ୍ଲକ୍, ULB ଯାହା ବି ସେଟ୍ କରିଦିଅନ୍ତୁ। ମୁଁ ଏଠାରେ ବ୍ଲକ୍ ସେଟ୍ କରୁଛି। ସେଟ୍ କରିବା ପରେ ଆପଣଙ୍କର ଗ୍ରାମ ପଞ୍ଚାୟତର ନେମ୍, ତା ସହିତ ଆପଣଙ୍କର ଭିଲେଜର ନେମ୍ ଏବଂ ହାବିଟାଟ୍ ଏଠାରେ ଅଟୋମେଟିକ୍ ଶୋ ହୋଇଯିବ। ଶୋ ହେବା ପରେ ଆପଣଙ୍କର ହାଉସ୍ ନମ୍ବର ବା ପ୍ଲଟ୍ ନମ୍ବର ଯଦି ଥାଏ, ତାହେଲେ ଦେଇଦିଅନ୍ତୁ, ନଚେତ୍ ଏଠାରେ ଛାଡ଼ି ଦିଅନ୍ତୁ। ଛାଡ଼ିବା ପରେ ଆପଣଙ୍କର ପିନ୍ ଯାହା ବି ଏଠାରେ ଏଣ୍ଟର କରିଦିଅନ୍ତୁ। ନେକ୍ସଟରେ ଆପଣଙ୍କର ସୋସିଆଲ କାଟାଗୋରୀ ଯାହା ବି ଜେନେରାଲ, OBC, SC, ST ଯାହା ବି ଏଠାରେ ଦେଇଦିଅନ୍ତୁ। ଦେବା ପରେ ଏଠାରେ ଇନକମ୍ ସାର୍ଟିଫିକେଟ୍, RI report ଏବଂ BPL card ଯାହା ବି ଏଠାରେ ଫାଇଲ୍କୁ ଚୁଜ୍ କରି ଆପଣ ଅପଲୋଡ଼ କରିଦିଅନ୍ତୁ। ଅପଲୋଡ଼ କରିବା ପରେ ଆଡ଼ିସନାଲ୍ ଡକୁମେଣ୍ଟରେ କୌଣସି ଡକୁମେଣ୍ଟ ଦେବାର ଆବଶ୍ୟକ ନାହିଁ। ଦେନ୍ ନେକ୍ସଟରେ ଆପଣଙ୍କର ସିଗ୍ନେଚର୍ ବା ଥମ୍ ଏଠାରେ ଦେବାକୁ ପଡ଼ିବ। ଯଦି ଆପଣ ସିଗ୍ନେଚର୍ ଜାଣନ୍ତି, ତାହେଲେ ସିଗ୍ନେଚର୍ ଏଠାରେ ଦେଇଦିଅନ୍ତୁ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି, ନଚେତ୍ ଆପଣଙ୍କର ଥମ୍ର ମଧ୍ୟ ଏଠାରେ ଦେଇଦିଅନ୍ତୁ। ଦେବା ପରେ ନେକ୍ସଟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠାରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ଦେଇଦିଅନ୍ତୁ। ପ୍ରଥମରେ ଆପଣଙ୍କର ବ୍ୟାଙ୍କ ଟାଇପ୍ରେ ଏଠାରେ ସିଙ୍ଗଲ କିମ୍ବା ଜଏଣ୍ଟ ବ୍ୟାଙ୍କ ଆକାଉଣ୍ଟ ଯାହା ବି ସେଟ୍ କରିଦିଅନ୍ତୁ। ସେଟ୍ କରିବା ପରେ ଆପଣ ନେକ୍ସଟରେ ଆପଣଙ୍କର ଆକାଉଣ୍ଟ ହୋଲ୍ଡର ନେମ୍, ଯାହାକି ଆପଣଙ୍କର ନେମ୍ଟି ଏଠାରେ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ନମ୍ବର ଏଠାରେ ଦେଇଦିଅନ୍ତୁ। ଦେବା ପରେ ଚୁଜ୍ IFSC କୋଡ଼୍ରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର IFSC କୋଡ଼୍ଟିକୁ ଏଠାରେ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ଚୁଜ୍ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ନେମ୍ ଦେଇଦିଅନ୍ତୁ। ଦେନ୍ ନେକ୍ସଟରେ ଆପଣ ଚୁଜ୍ ବ୍ରାଞ୍ଚ ଉପରେ କ୍ଲିକ୍ କରି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ବ୍ରାଞ୍ଚର ନେମ୍ ଏଠାରେ ଲେଖିଦିଅନ୍ତୁ। ଲେଖିବା ପରେ ଅପଲୋଡ଼ ପାସବୁକ୍ ଉପରେ କ୍ଲିକ୍ କରି ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ପାସବୁକ୍ର ଫ୍ରଣ୍ଟ ପେଜ୍ ଏଠାରେ ଆପଣ ଅପଲୋଡ଼ କରିଦିଅନ୍ତୁ। ଡିଟେଲ୍ସ ଦେବା ପରେ ଆପଣ ଭଲ ଭାବରେ ଏଠାରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିଦିଅନ୍ତୁ। ଦେଖିବା ପରେ ଆପଣ ତଳକୁ ସ୍କ୍ରୋଲ୍ କରି ଏଠାରେ ଆପଣ ତିନୋଟି ଟର୍ମ ଆଣ୍ଡ କଣ୍ଡିସନ୍ ଥିବ, ଆପଣ ଟିକ୍ କରିଦିଅନ୍ତୁ। ଟିକ୍ କରିବା ପରେ ସମ୍ପୂର୍ଣ୍ଣ ତଳକୁ ଯାଇ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଏକ ଟ୍ରାକିଂ ID ମିଳିବ, ଯେଉଁ ଟ୍ରାକିଂ ID ମାଧ୍ୟମରେ ଆପଣଙ୍କର ମଧୁବାବୁ ପେନ୍ସନ୍ ଯୋଜନା ସମ୍ପୂର୍ଣ୍ଣ ରୂପେ ଆପ୍ଲାଏ ହୋଇଛି ନା ନାହିଁ ଆପଣ ଚେକ୍ କରିପାରିବେ। ଟ୍ରାକିଂ ID ମାଧ୍ୟମରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍କୁ ଚେକ୍ କରିବା ପାଇଁ ଆପଣ ବ୍ୟାକ୍ କରନ୍ତୁ। ବ୍ୟାକ୍ କରିବା ପରେ ଏଠାରେ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ମଧୁବାବୁ ପେନ୍ସନ୍ ଯୋଜନା ଉପରେ କ୍ଲିକ୍ କରି ଏଠାରେ ଆପଣ ଟ୍ରାକ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଟ୍ରାକ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଟ୍ରାକ୍ ୟୁଜିଂ ଆପ୍ଲିକେସନ୍ ନମ୍ବର, ଯାହାକି ଆପଣଙ୍କୁ SMS ମାଧ୍ୟମରେ ଆସିଥିବ, ଡାଇରେକ୍ଟ ଏଠାରେ ଏଣ୍ଟର କରି ଆପଣ ଟ୍ରାକ୍ କରିପାରିବେ। ନଚେତ୍ ଯଦି ଆପଣ SMS ମାଧ୍ୟମରେ ପାଇନଥିବେ, ତାହେଲେ ଆପଣଙ୍କର ଆଧାର ନମ୍ବର, ତା ସହିତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଠାରେ ଦେଇ ସର୍ଚ୍ଚ ଉପରେ କ୍ଲିକ୍ କରି ଆପଣ ଟ୍ରାକ୍ ଉପରେ କ୍ଲିକ୍ କରି ଆପଣଙ୍କର ମଧୁବାବୁ ପେନ୍ସନ୍ ଯୋଜନା ଆପ୍ଲାଏ ସମ୍ପୂର୍ଣ୍ଣ ରୂପେ ହୋଇଛି ନା ନାହିଁ ଆପଣ ଏଠାରେ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ରୂପେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆପଣଙ୍କର କିଛି ବି କ୍ୱାରି ଥାଏ, ତାହେଲେ କମେଣ୍ଟ କରି ଜଣାନ୍ତୁ।